ରାଜଧାନୀରେ ସିରିଜ୍ ଦୁର୍ଘଟଣା, ଚାରି ଗୁରୁତର। ସିଆର୍ପି ଓଭରବ୍ରିଜ୍ ଉପରେ କାରର ସିରିଜ୍ ଦୁର୍ଘଟଣା। ନିଶାସକ୍ତ ଅବସ୍ଥାରେ ଚାରୋଟି କାରକୁ ପିଟିଲେ ଦୁଇ ଯୁବକ। ଇଏ ହେଉଛି ରାଜଧାନୀରେ ଏ ଦୃଶ୍ୟ ଦେଖିବାକୁ ମିଳିଛି। ସିରିଜ୍ ଦୁର୍ଘଟଣା ଘଟାଇଛି ଏକ କାର। ନିଶାସକ୍ତ ଅବସ୍ଥାରେ ଏଭଳି ସିରିଜ୍ ଦୁର୍ଘଟଣା ଘଟିଛି। ଏଥିରେ ଚାରି ଜଣ ଗୁରୁତର ହୋଇଛନ୍ତି। ସିଆର୍ପି ଓଭରବ୍ରିଜ୍ ଉପରେ କାରଟି ସିରିଜ୍ ଦୁର୍ଘଟଣା ଘଟାଇଛି। ତେବେ ନିଶାସକ୍ତ ଅବସ୍ଥାରେ ଚାରୋଟି କାରକୁ ପିଟିଛି, ଦୁଇ ଯୁବକ ପିଟିଛନ୍ତି ଏବଂ ଏ ଘଟଣା ନିଶାସକ୍ତ ଅବସ୍ଥାରେ ଘଟିଥିବା ଯାହା ପ୍ରାଥମିକ ତଦନ୍ତରୁ ଅନୁମାନ କରାଯାଉଛି ଏବଂ ଏଥିରେ ଚାରି ଜଣ ଗୁରୁତର ହୋଇଛନ୍ତି। ରାଜଧାନୀ ସିଆର୍ପି ଓଭରବ୍ରିଜ୍ ଉପରେ ଏହି ସିରିଜ୍ ଦୁର୍ଘଟଣା ଘଟିଛି। ନିଶାସକ୍ତ ଅବସ୍ଥାରେ ଚାରୋଟି କାରକୁ ପିଟିଲେ ଦୁଇ ଯୁବକ। ତେବେ ଏହି ଦୁର୍ଘଟଣା ଭୁବନେଶ୍ୱର ସିଆର୍ପି ଓଭରବ୍ରିଜ୍ ଉପରେ ଘଟିଛି ସିରିଜ୍ ଦୁର୍ଘଟଣା ଏବଂ ନିଶାସକ୍ତ ଅବସ୍ଥାରେ ଏଭଳି ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। ତେବେ ଘଟଣାସ୍ଥଳରେ ଅଛନ୍ତି ଆମ ପ୍ରତିନିଧି ଅରୁଣ ଅଛନ୍ତି, ସିଧା ଯିବା। ଅରୁଣ, କେମିତି ଦେଖୁଛନ୍ତି, କ'ଣ କିଭଳି ଭାବରେ ଦୁର୍ଘଟଣା ଘଟିଥିଲା? ଯାହା କୁହାଯାଉଛି ନିଶାସକ୍ତ ଅବସ୍ଥାରେ ଏଭଳି ସିରିଜ ଦୁର୍ଘଟଣା ଘଟିଛି, କ'ଣ ଦେଖୁଛନ୍ତି ବର୍ତ୍ତମାନ ସ୍ଥିତି ସେଠାରେ?
ଦେଖନ୍ତୁ, ଭୁବନେଶ୍ୱରରେ ବର୍ତ୍ତମାନ ଯେଉଁ ଫାୟାର ଷ୍ଟେସନ ଓଭରବ୍ରିଜ୍ ରହିଛି, ସେଠି ସିରିଜ୍ ଦୁର୍ଘଟଣା ଘଟିଛି, ଯାହାକି ଦୁଇ ଜଣ ଯୁବକ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାଉଥିବା ବେଳେ ଗୋଟିଏ ପରେ ଗୋଟିଏ ଗାଡ଼ିକୁ ପଛପଟୁ ପିଟିଛନ୍ତି, ଯାହାଫଳରେ ଆକ୍ସିଡେଣ୍ଟ ହେଇଛି। ସିଧାସଳଖ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଦ୍ମଲୋଚନ ଯାହାକି ଦେଖାଉଛନ୍ତି। ଦେଖନ୍ତୁ, ଇଏ ହେଉଛି ଗୋଟିଏ ଗାଡ଼ି। ତ ଦେଖିବେ, ଆ ପୂର୍ବରୁ ଆଉ ଗୋଟେ ଗାଡ଼ିକୁ ମଧ୍ୟ ଷ୍ଟେସନ କରି ନେଇସାରିଲେଣି, ଯେ କି ଯେଉଁଠିକି ଦୁଇ ଜଣ ଯୁବକ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାଉଥିଲେ। ଦେଖିବେ କେଉଁଭଳି ଭାବରେ ଦୁର୍ଘଟଣାର ମାତ୍ରା ରହିଥିଲା, ଯେଉଁଭଳି ଭାବରେ ଦୁର୍ଘଟଣାର ଯେଉଁ ଚିତ୍ର ରହିଥିଲା, କେତେ ଭୟଙ୍କର ରହିଥିଲା। କହିପାରିବା ଭଗବାନଙ୍କ ଗୋଟେ ପ୍ରକାର ଦୃଷ୍ଟିରୁ ଯଦି କହିପାରିବା, ଯେଉଁମାନେ ବି ଦୁର୍ଘଟଣାର ଶିକାର ହୋଇଛନ୍ତି ସେମାନଙ୍କର ମୃତ୍ୟୁବରଣ ହୋଇନି, କିନ୍ତୁ ଦୁର୍ଘଟଣାର ରୂପ ଯେଉଁଭଳି ଭାବରେ ଥିଲା, ଏ ଦେଖିବେ, ଇଏ ହେଉଛି ସେ ସ୍ପଟ୍ ରହୁଛି। ସ୍ପଟ୍ରେ ଗୋଟିଏ ପରେ ଗୋଟିଏ ଗାଡ଼ି କି ଦୁର୍ଘଟଣା ହୋଇଥିଲା, ଯିଏକି ଦେଖିବେ ବର୍ତ୍ତମାନ ଗାଡ଼ିକୁ ଏଠୁ ଓଭରବ୍ରିଜ୍ ଉପରକୁ ଯେହେତୁ ଟ୍ରାଫିକ୍ ଭିଡ଼ ରହୁଛି, ଜାମ୍ ରହୁଛି, ଯାହାଫଳରେ ଗୋଟିଏ ପରେ ଗାଡ଼ିକୁ ଷ୍ଟେସନ କରି ନିଆଯାଉଛି। ନିହାତି ଭାବରେ ଆମେ ପ୍ରତିକ୍ରିୟା ନେବା କି ଯେଉଁ ଯୁବକ ଜଣକ ଏଠି ଗାଡ଼ି ଚଲାଉଥିଲେ, ଯେଉଁ ଗାଡ଼ି ଭିତରେ ଥିଲେ, ଆମେ ପ୍ରତିକ୍ରିୟା ନେବା। ଭାଇ, କ'ଣ କହିବେ, କେତେ ଆପଣ ଏଇଟା କେତେଟା ସମୟ ହେବ, ଗାଡ଼ି କେମିତି ଆସୁଥିଲା, କେମିତି ଦୁର୍ଘଟଣାର ଶିକାର ହେଲେ?
ଆଜ୍ଞା, ନର୍ମାଲ ଏଇଠି ଆରଟିଓଙ୍କର ଅଫିସ୍ ଥିଲା, ଏ ଆରଟିଓଙ୍କର ଗାଡ଼ି ଥିଲା। ତ ସେଇଠି ଗାଡ଼ି ଜାମ୍ ହେଉଥିଲା ବୋଲିକି ସେ ସାଇଜ୍ କରାଉଥିଲେ। ଦେନ୍ ସାଇଜ୍ କଲା ବେଳକୁ ଆମର ତିନିଟା ଗାଡ଼ି ଯାକ ଆମେ ନର୍ମାଲ ସ୍ଲୋଲି ଯାଉଥିଲୁ। ତିନିଟା ଗାଡ଼ି ସେ ଆମକୁ ଅଟକେଇଥିଲେ ନର୍ମାଲ ସ୍ଲୋ ଯିବା ପାଇଁ। ତ ଆମେ ତିନିଟା ଗାଡ଼ି ସ୍ଲୋ ସ୍ଲୋ ଯାଉଛୁ। ଦେନ୍ ପଛଆଡ଼ୁ ଗୋଟେ ଗାଡ଼ି ଆସିଲା, ଯେଉଁଟାକି ଆମର ଇନୋଭାରେ ଦେଖିଲେ ଏମିତି ଗାଡ଼ି ବାହାରେ ବାଡ଼େଇଛି ମୋତେ, ମୋ ଗାଡ଼ି ବୁଲିଗଲା। ମାନେ କିଛି ସମୟ ପାଇଁ ସେ ଯେଉଁ ମୁଭିରେ ଆମେ ଯେମିତି ଦେଖୁ ଗାଡ଼ି ପଛରେ ବାଜିଲେ ଏମିତି ଗୋଟେ ଗୋଟେ, ସେମିତି ସେଇ ସିଚୁଏସନ୍। ବର୍ତ୍ତମାନ ଗାଡ଼ି ବାଡ଼େଇଲା, କାଚ ମୋ ଉପରେ ଛିଟକିଲା। ଦେନ୍ ମୁଁ ଗାଡ଼ି ବାଡ଼େଇଛି ଆମର ଅଲ୍ଟୋକୁ, ଅଲ୍ଟୋ ବାଡ଼େଇ ହେଇଛି ବେଲୁନକୁ। ତିନିଟା ଗାଡ଼ି ଯାକ ଏଇ ଅବସ୍ଥା ହେଲା। ଯେମିତି ତାଙ୍କ ଗାଡ଼ି ଆସିକି ଆମ ଡୋର୍ ପାଖରେ, ଯେଉଁଟାକି ତାଙ୍କ ଗାଡ଼ିରୁ ଧୂଆଁ ବାହାରିଲା, ଆଗରୁ ଗ୍ୟାସ୍ ବାହାରିଲା। ତ ମୁଁ ଉବେରାରେ ଗାଡ଼ି ଚଲାଏ ଆଜ୍ଞା। ମୁଁ ଆମର ଏଇଠି ବାଣୀବିହାରରୁ ମୁଁ ପିକଅପ୍ କରିକି ଖୋର୍ଦ୍ଧା ଯାଉଥିଲି ଡ୍ରପ୍ କରିବା ପାଇଁ। ତାହେଲେ ଏଇ ସିଚୁଏସନ୍ ଦେଖିଲା ପରେ ମୋତେ ଯେତେବେଳେ ଦେଖିଲି ଧୂଆଁ ବାହାରୁଛି, ମୁଁ କଷ୍ଟମର କହିଲି, ଆଜ୍ଞା ଶୀଘ୍ର ଉତାରି ବାହାରି ଯାଆନ୍ତୁ, ଧୂଆଁ ବାହାରୁଛି, ଫୁଟିଯିବାର କି ନିଆଁ ଲାଗିବାର ସମ୍ଭାବନା ଥାଇପାରେ ବୋଲି। ମୁଁ ଦେନ୍ ବାହାରିକି ତାଙ୍କୁ ସାଙ୍ଗେ ସାଙ୍ଗେ ଡୋର୍ ବାହାର କରିକି ତାଙ୍କୁ ବାହାର କଲି, ସେ ଠିଆ ହେଲେ। ଦେନ୍ ସମସ୍ତଙ୍କର କିଛି ହେଇନି, ପୋଲିସ ତୁରନ୍ତ ପହଞ୍ଚିଗଲେ। ବର୍ତ୍ତମାନ ଏବେ କ୍ଲିୟର ହେଇଛି। କାହାର ଉପରବାଲାଙ୍କ ଦୟାରୁ କାହାର କିଛି ହେଇନି। ଏତିକି ମୁଁ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେଉଁ ପ୍ରତିକ୍ରିୟା ଦେଉଥିଲେ, ମୁଁ ପୁଣି ଥରେ ଭିଜୁଆଲ ଏପଟେ ଦେଖେଇବି। ଇଏ ହେଉଛି ବର୍ତ୍ତମାନ ଓଭରବ୍ରିଜ୍ ଉପର ଦୃଶ୍ୟ।
ଅରୁଣ, ସେ ଯୋଉ ଦୁଇ ଯୁବକଙ୍କ କଥା କହୁଛନ୍ତି, ଯେଉଁମାନେ ଏଇ ଦୁର୍ଘଟଣା ଘଟାଇଛନ୍ତି, ତାଙ୍କୁ କାବୁ କରାଯାଇଛି କି?
ଗୋଟିଏ ପରେ ଗୋଟିଏ ଗାଡ଼ି ଦୁର୍ଘଟଣା ଶିକାର ହୋଇଛି। ଗାଡ଼ି ଗୁଡ଼ିକ କିଭଳି ଭାବରେ ଭାଙ୍ଗିକିରି ପଡ଼ିକି ରହିଛି। ହଁ, ନିହାତି ଭାବରେ ଦେଖନ୍ତୁ, ସେ ଦୁଇ ଜଣ ଯୁବକକୁ ବର୍ତ୍ତମାନ ପୋଲିସ ପିସାର ଭ୍ୟାନ୍ ଯୋଗରେ ତାକୁ ପୁରା ଉଠାଇକି ନେଇଛି। ସେମାନଙ୍କୁ ମଧ୍ୟ ବର୍ତ୍ତମାନ ଅଟକ ରଖାଯାଇଛି, ଅଧିକ ପଚରାଉଚରା ଚାଲିଛି। ଦେଖନ୍ତୁ, ଇଏ ଆଉ ଗୋଟେ ଗାଡ଼ି ହେଉଛି ଯେ ଆଉ ଗୋଟେ ଗାଡ଼ିର ଦୃଶ୍ୟ ଦେଖନ୍ତୁ, କିଭଳି ଭାବରେ ପଛକୁ ପିଟିଛି, ପିଟିଲା ପରେ କିଭଳି ଭାବରେ ଗାଡ଼ିଟି ପୁରା ଭାଙ୍ଗି ରୁଜି ଯାଇଛି, ଗାଡ଼ିର କାଚ ଗୁଡ଼ିକ ମଧ୍ୟ ଭାଙ୍ଗି ଯାଇଛି। ନିହାତି ଭାବରେ ଯେହେତୁ ଏ ଗାଡ଼ିଟି ବାଲୋନ ରହିଥିଲା, ତ ଯେହେତୁ ଡ୍ରାଇଭର ଜଣକ, ଯିଏ ଚାଳକ ଜଣକ ଥିଲେ, ନିହାତି ଭାବରେ ସିଏ ତାଙ୍କୁ ରକ୍ଷା ପାଇଯାଇଛନ୍ତି। ଯେତେବେଳେ ଗାଡ଼ି ବାଡ଼େଇଛି, ସ୍ପିଡ଼ରେ ବାଡ଼େଇଛନ୍ତି, ପଛକୁ ପଛକୁ ଯେତେବେଳେ ଧକ୍କା ହେଇଛି, ନିହାତି ଭାବରେ ଦେଖନ୍ତୁ, ଇଏ ଦେଖନ୍ତୁ ଗାଡ଼ିର ତାର ଯେତେବେଳେ ବେଲୁନଟି ବାହାରି ପଡ଼ିଛି, ଯାହାଫଳରେ ଡ୍ରାଇଭର ଜଣକ ରକ୍ଷା ପାଇଯାଇଛନ୍ତି। ତ ଆମେ ନିହାତି ଭାବରେ ଦେଖନ୍ତୁ, ଏ ଦୁର୍ଘଟଣା ଦେଖୁଛନ୍ତି କିଭଳି ଭାବରେ ଦୁର୍ଘଟଣା ଘଟିଛି, ଦୁର୍ଘଟଣାର ଶିକାର ହୋଇଛି, ଦୁର୍ଘଟଣାଗ୍ରସ୍ତ ହୋଇଛି। ଏ ଓଭରବ୍ରିଜ୍ ଉପରେ ନିହାତି ଭାବରେ ଜୀବନ ଚାଲିଯାଇଥାନ୍ତା। କେବଳ ଏ ଗୋଟିଏ ଜୀବନ ନୁହେଁ, ଅନେକ ଜୀବନ ଚାଲିଯାଇଥାନ୍ତା। କାହିଁକିନା ଯେଉଁଭଳି ଭାବରେ ଦୁଇ ଜଣ ଯୁବକ ନିଶାସକ୍ତ ଅବସ୍ଥାରେ ଦିନ ଦ୍ୱିପହରରେ ଗାଡ଼ି ଚଲାଉଥିଲେ, ତାହା ଗୋଟେ ଶିକାର ହୋଇଛି। ଦେଖେ, ଇଏ ଆଉ ଗୋଟେ ଗାଡ଼ି, ନିହାତି ଭାବରେ ମୁଁ ଏ ଆଉ ଗୋଟେ ଗାଡ଼ିର ଭିଜୁଆଲ ଦେଖେଇବି। ଇଏ ହେଉଛି ଦେଖନ୍ତୁ କିଭଳି ଭାବରେ ଯେଉଁ ରହିଛି ସୁଇଫ୍ଟର ଗୋଟେ ଗାଡ଼ି ରହିଛି, ଯିଏକି ଡ୍ରାଇଭର ଯିଏ ଗାଡ଼ି ଚଲାଉଥିଲେ ତାଙ୍କୁ ମଧ୍ୟ ଆମେ ପ୍ରତିକ୍ରିୟା ନେବା। ଭାଇ, କ'ଣ କହିବେ, ଗାଡ଼ି ଆପଣ ଚଲାଉଥିଲେ, ହଠାତ୍ ଯେଉଁ ସମୟରେ ଆକ୍ସିଡେଣ୍ଟ ଦୁର୍ଘଟଣା ହେଲା, କ'ଣ ଆପଣ ଭାବିଲେ ସେଇ ସମୟରେ?
ଭାବିବାରେ କିଛି ନାହିଁ, ଜଷ୍ଟ ମୁଁ ମୋ ମାନସିକ ସନ୍ତୁଳନ ହରାଇଥିଲି। ପଛପଟୁ କ'ଣ ଗୋଟେ ଧକ୍କା ହେଲା। ଧକ୍କା ହେଲା ପରେ ମୁଁ ତାପରେ ହ୍ୟାଣ୍ଡ ବ୍ରେକ୍କୁ ମାରିଲି, ଗାଡ଼ି ଗୋଟେ ଥର ରାଉଣ୍ଡ ହେଇଗଲା। ତାପରେ ମୁଁ ଗାଡ଼ିକୁ ସାଇଡ଼୍ କଲି। ସାଇଡ଼୍ କରିକି ଦେଖିଲା ବେଳକୁ ପଛପଟେ ତିନିଟା ଗାଡ଼ି ଆକ୍ସିଡେଣ୍ଟ ହେଇଛି। ତାପରେ ପଚାରୁ ପଚାରୁ ସେମାନେ ଜଣାପଡ଼ିଲା କି ପୋଲିସ ମାନେ ଟ୍ରାକ୍ କରୁଛନ୍ତି ସେ ଇନୋଭା ଗାଡ଼ିକୁ, ଯିଏକି ଡ୍ରଙ୍କ କରିକି ଡ୍ରାଇଭ୍ କରୁଥିଲା।
ତ ଯେଉଁଥିଲାଗି ଆକ୍ସିଡେଣ୍ଟଟା ବହୁତ ସିରିୟସଲି ହେଲା।
ନିହାତି ଭାବେ ଦେଖନ୍ତୁ, ଦିନ ଦ୍ୱିପହରେ ସେମାନେ ନିଶା ସେବନ କରି ଗାଡ଼ି ଚଲାଉଛନ୍ତି। ଓଭରବ୍ରିଜ୍ ଉପରେ ହଜାର ହଜାର ଗାଡ଼ି ଯାତାୟାତ କରୁଛି। ତ ଯଦି ଜୀବନ ଚାଲି ଯାଇଥାନ୍ତା, ହୁଏତ କାହାର ବି କିଛି କ୍ଷତି ହୋଇନି।
ନାଇଁ, ସେଇଟା ତ ଠିକ୍ କଥା କି କାହାର କ୍ଷତି ହେଇନାହିଁ, ଯେ ସେଇଟା ଭଗବାନ କରିଛନ୍ତି, କାହାର କ୍ଷତି ହେଇନି, ଖାଲି ନର୍ମାଲ ଗାଡ଼ି ଆକ୍ସିଡେଣ୍ଟ ହେଇଛି। କିନ୍ତୁ ପଛ ବାଲା ମାରୁତି K10 ଗାଡ଼ି ବାଲା, ତାର ବି ସେଫ୍ଟି ବେଲୁନ୍ ଯେଉଁ ଅଛି ସିଏ ବି ଆକ୍ଟିଭ୍ ହେଇଯାଇଛି, ଯେଉଁଥିପାଇଁ କି ସେମାନେ ବଞ୍ଚି ଯାଇଛନ୍ତି। କିନ୍ତୁ ଏଇଟା ଏଇଥିପାଇଁ ଗଭର୍ଣ୍ଣମେଣ୍ଟ ସତର୍କ ରହିବା ଦରକାର, ଆଗରୁ କିଛି ପ୍ରିକସନ୍ ରହିବା ଦରକାର, ଷ୍ଟେପ୍ ବାଇ ଷ୍ଟେପ୍କୁ ଫଲୋ କରିବା କଥା। SOP ଯାହା ଆମର ସେସବୁ ଜିନିଷକୁ ଫଲୋ କଲେ ସେଫ୍ଟି ହିଁ ରହିବ। ଆଉ
ନିହାତି ଭାବରେ ପ୍ରତିକ୍ରିୟା ଶୁଣୁଥିଲେ ଯେ ଦେଖିବେ ଓଭରବ୍ରିଜ୍ ଉପରେ ଯାହାକି ଯେଉଁ ପୋଲିସ ପକ୍ଷରୁ ବା ଆରଟିଓ ପକ୍ଷରୁ ଇଣ୍ଟରସେପ୍ଟର ଗାଡ଼ି ମଧ୍ୟ ରହୁଛି, ଯେଉଁ ସ୍ପିଡ୍ ଯେଉଁ ରହିଛି ଓଭରବ୍ରିଜ୍ର ଦୂରତା ରହିଛି, ଯେଉଁ ସ୍ପିଡ୍ର ଲିମିଟ୍ ରହିଛି 70 କିଲୋମିଟର, ତାକୁ ମଧ୍ୟ ଏଠି କରାଯାଉଛି।
କିନ୍ତୁ ଅରୁଣ, ଆପଣଙ୍କ ପାଖରୁ ଟିକେ ଅପଡେଟ୍ ନେବାକୁ ଚାହିଁବୁ, କେହି ଗୁରୁତର ହେଇଛନ୍ତି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେଉଁ ଚାରି ଜଣଙ୍କର ଚାରୋଟି ଗାଡ଼ି ଯେଉଁ ଦୁର୍ଘଟଣା ଘଟାଇଛନ୍ତି, ଯାହାକି ଆମେ ପ୍ରଥମେ ଖବର ପାଇଥିଲୁ କି ଚାରି ଜଣ ଆହତ ହୋଇଥିବା କଥା, କିନ୍ତୁ ବର୍ତ୍ତମାନ ଘଟଣାସ୍ଥଳରେ ଯେଉଁ ଡ୍ରାଇଭରମାନେ ଅଛନ୍ତି, ଯେଉଁମାନେ ଗାଡ଼ି ଚଲାଉଛନ୍ତି, ସେମାନଙ୍କର ପ୍ରତିକ୍ରିୟା ଯେଉଁ ନେଉଥିଲୁ, ତ ସେମାନେ କହିବା କଥା ଯେ ଭଗବାନଙ୍କ କୃପାରୁ ଆମର କୌଣସି ଦୁର୍ଘଟଣା ଘଟିନି। ଯେହେତୁ ଗୋଟିଏ ଯେଉଁ ଗାଡ଼ିର ଯେହେତୁ ଆଡ଼ଭାନ୍ସ ସିଷ୍ଟମ୍ ରହିଛି, ବାଲୁନ୍ ରହିଛି, ତାର ଆକ୍ଟିଭ୍ ହୋଇଯାଇଛି, ଯାହାଫଳରେ ସେମାନଙ୍କର ଦୁର୍ଘଟଣାର ଶିକାର ହୋଇପାରନ୍ତି। କାହାର ବି ଏଠି କ୍ଷୟକ୍ଷତି ହୋଇନି ବା କୌଣସି ବି ଏଠି କାହାର ମୃତାହତ ହୋଇନି। କିନ୍ତୁ ସବୁଠାରୁ ବଡ଼ କଥା ହେଲା କି ଯେଉଁ ଦୁଇ ଜଣ ଯୁବକ ଯେଉଁଭଳି ଭାବରେ ଦିନ ଦ୍ୱିପହରରେ ନିଶା ସେବନ କରି ଗାଡ଼ିରେ ଯେଉଁ କହିପାରିବା ହିଟ୍ ଆଣ୍ଡ ରନ୍ କରୁଛନ୍ତି, ଗୋଟିଏ ପରେ ଗୋଟେ ଗାଡ଼ିକୁ ଦୁର୍ଘଟଣା କରୁଛନ୍ତି, ହୁଏତ ଲୋକଙ୍କର ଜୀବନ ଯାଇଥାନ୍ତା। କେବଳ ଚାରୋଟି ଗାଡ଼ି ନୁହେଁ, ଅନେକ ଗାଡ଼ି ମଧ୍ୟ ଦେଖିବେ ଓଭରବ୍ରିଜ୍ ଉପରେ ଗାଡ଼ି ରହୁଛି।
ନିହାତି ହେଇଥାନ୍ତା, ଗୋଟେ ବଡ଼ ଅଘଟଣରୁ ରକ୍ଷା ପାଇଯାଇଛନ୍ତି ସମସ୍ତେ।
ବର୍ତ୍ତମାନ ମଧ୍ୟ ଗୋଟେ ପ୍ରକାର କହିପାରିବା ଟ୍ରାଫିକ୍ ଜାମ୍ ରହୁଛି।
କିନ୍ତୁ ଆଶ୍ଚର୍ଯ୍ୟର କଥା, ଦିନ ଦ୍ୱିପହରରେ ନିଶାସକ୍ତ ଅବସ୍ଥାରେ ଯୁବକ ଦୁଇ ଜଣ ଗାଡ଼ି ଚଲାଉଥିଲେ ଆଉ କିଭଳି ଭାବେ ସିରିଜ୍ ଦୁର୍ଘଟଣା ଘଟିଥିବାର କଥା ସାମ୍ନାକୁ ଆସୁଛି।
ତ କୋଉଠି ନା
ପୋଲିସ ଉଭୟଙ୍କୁ କାବୁ କରିଛି, କିନ୍ତୁ ଆଶ୍ୱସ୍ତିର ବିଷୟ ଏଥିରେ କେହି ଗୁରୁତର ହେଇନାହାନ୍ତି। ଯାହା ଅପଡେଟ୍ ସୂଚନା ଦେଉଥିଲେ ଅରୁଣ ଥିଲେ ଘଟଣାସ୍ଥଳରୁ ଅପଡେଟ୍ ସୂଚନା ଦେଉଥିଲେ କିଭଳି ଭାବେ ସିରିଜ୍ ଦୁର୍ଘଟଣା ଘଟିଲା ଆଉ ରାଜଧାନୀରେ ନିଶାସକ୍ତ ଅବସ୍ଥାରେ ଏଇ ଦୁଇ ଯୁବକ ଏଭଳି ଘଟଣା ଘଟାଇଥିଲେ। ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କ ତମାମ ସୂଚନା ପାଇଁ।